କୀର୍ତ୍ତିଙ୍କୁ ଗମ୍ଭୀରଙ୍କ ମୁହଁତୋଡ଼ ଜବାବ। ଐତିହାସିକ ବିଜୟ ପରେ ବି ବିବାଦ। ଏମିତି ଆରମ୍ଭ ହୋଇଥିଲା ପୂରା କଣ୍ଟ୍ରୋଭର୍ସି। ଭାରତର ଐତିହାସିକ ବିଜୟ ପରେ ଏବେ ଏକ ନୂଆ ବିବାଦ ମୁଣ୍ଡ ଟେକିଛି। ପୂର୍ବତନ କ୍ରିକେଟର ତଥା ନେତା କୀର୍ତ୍ତି ଆଜାଦଙ୍କ ଏକ ବିବାଦୀୟ ବୟାନ ଉପରେ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଚାମ୍ପିୟନ ହେବା ପରେ ଭାରତୀୟ ଦଳର ମନ୍ଦିର ଯିବାକୁ ନେଇ କୀର୍ତ୍ତି ଆଜାଦ ପ୍ରଶ୍ନ ଉଠାଇଥିଲେ। ସେ ଏକ ପୋଷ୍ଟରେ ଲେଖିଥିଲେ ଯେ ବିଶ୍ୱକପ୍ ଟ୍ରଫି ହେଉଛି 140 କୋଟି ଭାରତୀୟଙ୍କର, ତେଣୁ ଏହାକୁ କେବଳ ଗୋଟିଏ ଧର୍ମର ବିଜୟ ଭାବେ ଦେଖାଯିବା ଉଚିତ ନୁହେଁ। ତାଙ୍କର ଏହି ବୟାନ ପରେ ସୋସିଆଲ ମିଡିଆରେ ଜୋରଦାର ଯୁକ୍ତିତର୍କ ଆରମ୍ଭ ହୋଇଛି। ଅନେକ ଲୋକ ଏହାକୁ ଏକ ଅନାବଶ୍ୟକୀୟ ବିବାଦ ବୋଲି କହୁଥିବା ବେଳେ କେତେକ ଏହାକୁ ଏକ ରାଜନୈତିକ ବୟାନ ବୋଲି ଅଭିହିତ କରିଛନ୍ତି। କୀର୍ତ୍ତି ଆଜାଦ ନିଜ ଟ୍ୱିଟରରେ ଲେଖିଛନ୍ତି ଯେ 1983 ମସିହାରେ ଯେତେବେଳେ କପିଲ ଦେବଙ୍କ ନେତୃତ୍ୱରେ ଭାରତ ବିଶ୍ୱକପ୍ ଜିତିଥିଲା, ସେତେବେଳେ ଦଳରେ ହିନ୍ଦୁ, ମୁସଲିମ, ଶିଖ ଏବଂ ଖ୍ରୀଷ୍ଟିଆନ ସମସ୍ତ ଧର୍ମର ଖେଳାଳି ଥିଲେ ଏବଂ ସେହି ବିଜୟକୁ ଭାରତ ମାତାକୁ ସମର୍ପିତ କରାଯାଇଥିଲା। ସେ ପ୍ରଶ୍ନ କରିଛନ୍ତି ଯେ କ୍ରିକେଟ ଟ୍ରଫିକୁ କୌଣସି ଏକ ନିର୍ଦ୍ଦିଷ୍ଟ ଧାର୍ମିକ ସ୍ଥଳକୁ କାହିଁକି ନିଆଯାଉଛି? ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଟ୍ରଫି 140 କୋଟି ଭାରତୀୟଙ୍କର, ଏହା କୌଣସି ଗୋଟିଏ ଧର୍ମର ବିଜୟର ପ୍ରତୀକ ନୁହେଁ। ଏହି ସମ୍ପୂର୍ଣ୍ଣ ବିବାଦ ଉପରେ ଗୌତମ ଗମ୍ଭୀର ଅତି ଶାଣିତ ଜବାବ ଦେଇ କହିଛନ୍ତି ଯେ ଏଭଳି ପ୍ରଶ୍ନର ଉତ୍ତର ଦେବା ମଧ୍ୟ ଜରୁରୀ ନୁହେଁ। ଏହା ସମଗ୍ର ଦେଶ ପାଇଁ ଏକ ବଡ଼ ଗୌରବର ମୁହୂର୍ତ୍ତ ଏବଂ ସମସ୍ତେ ଏହି ଐତିହାସିକ ବିଜୟର ଉତ୍ସବ ମନାଇବା ଉଚିତ। ଏଭଳି କିଛି କଥା ଉଠାଇବାର କୌଣସି ମାନେ ନାହିଁ, କାରଣ ଏହାଦ୍ୱାରା ଦଳର ସଫଳତା କ୍ଷୁଣ୍ଣ ହୋଇଥାଏ। ଯଦି ଆପଣ ସେହି 15 ଜଣ ଖେଳାଳିଙ୍କ କଠିନ ପରିଶ୍ରମକୁ ଛୋଟ କରି ଦେଖାଇବାକୁ ଚାହୁଁଛନ୍ତି, ତେବେ କାଲି ଯିଏ ଚାହିଁବ ସିଏ କିଛି ବି କହିପାରିବ। ଗମ୍ଭୀର ଆହୁରି ମଧ୍ୟ କହିଛନ୍ତି ଯେ ଏହା ଖେଳାଳିମାନଙ୍କ ପ୍ରତି ଅନ୍ୟାୟ। ଟିକେ ଚିନ୍ତା କରନ୍ତୁ, ଏହି ଖେଳାଳିମାନେ କେତେ କଷ୍ଟ ସହିଛନ୍ତି ଏବଂ କେତେ ଚାପର ସାମ୍ନା କରିଛନ୍ତି। ଦକ୍ଷିଣ ଆଫ୍ରିକା ଠାରୁ ପରାଜୟ ପରେ ଦଳ ଉପରେ କେତେ ଚାପ ଥିଲା। ଏଭଳି ସମୟରେ ଯଦି ଏହି ପ୍ରକାରର ବୟାନ ଦିଆଯାଏ, ତେବେ ଆପଣ ନିଜର ଖେଳାଳି ଏବଂ ନିଜ ଦଳକୁ ହିଁ ନିଚା ଦେଖାଉଛନ୍ତି। ଏପରି କରିବା ସମ୍ପୂର୍ଣ୍ଣ ଭୁଲ ଅଟେ। Bureau report, Kanak digital.